ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ପଣା ଲାଷ୍ଟ। ଆଜି ମୁଁ ଅଛି, ଏବେ ପଳେଇ ଆସିଛି ଗାଁକୁ। ଗାଁରୁ ଯାଉଛି। ଆଜି ହେଉଛି ମେଳଣ। ମେଳଣ ଦେଖିବା। ମେଳଣ ଦେଖିକି ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଖେଇବି। ମେଳଣ ମିଳିବ, ଚାଲନ୍ତୁ।
ବର୍ତ୍ତମାନ ଚାଲିଛି ଠାକୁରଙ୍କର ସମସ୍ତ ବିଗ୍ରହ ରଙ୍ଗ ବେରଙ୍ଗର ଟାହିରେ ସୁସଜ୍ଜିତ ହୋଇ ଧୀରେ ଧୀରେ ଦୋଳାୟମାନ ଗତିରେ ନୂତନ ମଣ୍ଡପ ପ୍ରଦକ୍ଷିଣ କରୁଛନ୍ତି। ପୂଜା ପୁରୋହିତ ସେବାୟତ ମାନେ ସମସ୍ତ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଧୀରେ ଧୀରେ ହଲି ହଲି ଝୁଲି ଝୁଲି ବିମାନ ଉପରେ ଅବସ୍ଥାପିତ ହୋଇ ସମସ୍ତ ବିଗ୍ରହ ପ୍ରଦକ୍ଷିଣ କରୁଛନ୍ତି। ଏ ମହାର୍ଘ ପର୍ବର ପରବର୍ତ୍ତୀ ଧାରାବାହିକ ପାଇଁ ମୁଁ ମାଇକ୍ରୋଫୋନ ପ୍ରଦାନ କରୁଛି ପଣ୍ଡିତ କାଶୀନାଥ ଜେନା ମହୋଦୟଙ୍କୁ। କୁଣ୍ଡଳ ହାରମୁଜଳ ମସ୍ତକ ଜଳଲୋଳିତಂ ଗାନ କୁଣ୍ଡଳ ନେତ୍ରମୁଜଳ ଚନ୍ଦ୍ର ଶୀତଳ ଭାସିତಂ ହସ୍ତ ନିର୍ମଳ ଦଣ୍ଡ ତୁଷମାଲ କମଳ ଧାରିତಂ। ହେ ଶିବାପତି ପାର୍ବତୀ ପତି ତ୍ରାହି ମଂ ଭବ ସାଗରಂ, ହେ ଶିବାପତି ପାର୍ବତୀ ପତି ତ୍ରାହି ମଂ ଭବ ସାଗରಂ, ହେ ଶିବାପତି ପାର୍ବତୀ ପତି ତ୍ରାହି ମଂ ଭବ ସାଗରಂ। ପବିତ୍ର ମହୋତ୍ସବ ଭିତରେ ଘୂର୍ଣ୍ଣାୟମାନ ଗତିରେ ଚକ୍ରାୟତ ଗତିରେ ବୁଲୁଛନ୍ତି ପ୍ରତିମାନେ। ଅତି ଆନନ୍ଦର ସହିତ, ଉଲ୍ଲାସର ସହିତ ଭକ୍ତ ଜନ ମଣ୍ଡଳୀ ଭିତରେ, ଭକ୍ତମାନଙ୍କ ଭିତରେ ଘୂର୍ଣ୍ଣାୟମାନ ଗତିରେ ବୁଲୁଛନ୍ତି। ଚକ୍ରଭୂତ ପରିବର୍ତ୍ତନ ଦୁଃଖାନିଚ ସୁଖାନିଚ, ସୁଖ ଆସେ ଦୁଃଖ ଯାଏ। ବର୍ତ୍ତମାନ ସୁଖର 7 ଦିନ ସୁଖର ଲହର ଭିତରେ ବସିଥିଲେ, ହେଲେ ବର୍ତ୍ତମାନ ଆମର ଦୁଃଖ ଆସିଯାଉଛି। ପ୍ରଭୁମାନେ ଭିତରକୁ ଚାଲିଯିବେ, କମଳେଶ୍ୱର ବିଦାୟ ନେଇ ଚାଲିଯିବେ। ଆସିଛନ୍ତି ପ୍ରତିମାନେ। ଏ ସ୍ଥାନ ମୁଁ ଅନୁଭବ କରୁଛି, ଏ 75ତମ ମହାମେଳନ ଅବସର ଏ ସ୍ଥାନ ପବିତ୍ର ହେଇଯାଇଛି, ଗୋଟେ ଆନନ୍ଦ ମୁଖର ହେଇଯାଇଛି, ଉଲ୍ଲାସ ହେଇଯାଇଛି। କାରଣ ୟା ପୂର୍ବ 10 ଶମ୍ଭୁଙ୍କର ମିଳନ ଥିଲା, ବର୍ତ୍ତମାନ ଏକାଦଶ ଶମ୍ଭୁଙ୍କର ମିଳନ ପରେ ଏକାଦଶ ରୁଦ୍ରଙ୍କର ଆବିର୍ଭାବ। ଏକାଦଶ ରୁଦ୍ରଙ୍କର ଯେତେବେଳେ ଆବିର୍ଭାବ ହେଇଯାଏ, ସେତେବେଳେ ଦୁଃଖ, କ୍ଲେଶ, ଗ୍ଲାନି, ଦୀକ୍ଷା, ହିଂସା, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଏ ଷଡ଼ରିପୁ ପ୍ରଶମିତ ହେଇଯାଆନ୍ତି। ମୁଁ ଅନୁଭବ କରୁଛି ଏ ବର୍ଷ ମହାପ୍ରଭୁଙ୍କର ଯୋଉ ମହାମିଳନ ଅଛି, ଏଠି ଏକାଦଶ ରୁଦ୍ର ଏକାଠି ହେଇଛନ୍ତି। ଏକାଦଶ ରୁଦ୍ରଙ୍କର ଏକାଠି ହେଇଯାଆନ୍ତି, ସେତେବେଳେ ସମସ୍ତେ ଆନନ୍ଦିତ ହେଇଯାଆନ୍ତି। ଦେବତା, ସ୍ୱର୍ଗର ଦେବତାମାନେ ଆନନ୍ଦିତ ହେଇଯାଆନ୍ତି, ବର୍ତ୍ତମାନ ଲୋକମାନେ ଆନନ୍ଦିତ ହେଇଯାଆନ୍ତି। ଯାହା ହଉ, ପ୍ରଭୁଙ୍କର ଏ ଆସର ଶୁଣୁଥିଲେ, ସମସ୍ତେ କହୁଥିଲେ ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଏ ବାଲିପୀଠ ଉପରେ, ଏ ନଦୀ କୂଳରେ, ଏ ସବୁ ଗଙ୍ଗା ସାଗରର ଅବବାହିକାରେ ଅବସ୍ଥାନ କରିଥିବା ମହାପ୍ରଭୁ କମଳେଶ୍ୱର ସମସ୍ତ ମନସ୍କାମନା ପୂର୍ଣ୍ଣ କରନ୍ତି। ଅନତି ଦୂରରେ ବସିଛନ୍ତି ଶମ୍ଭୁରୀଶ ପଶୁପତି ଶିବଶୂଳୀ ମହେଶ୍ୱର ଈଶ୍ୱର ସର୍ବ ଈଶାନ ଶଙ୍କର ଚନ୍ଦ୍ରଶେଖର ଭୂତେଶ ଖଣ୍ଡପରଶ ଗିରୀଶ ବୋଧ ପ୍ରତିବାସ ମୃତ୍ୟୁଞ୍ଜୟ ପ୍ରଭୁ। ସେ ଅଘୋର ବସିଛନ୍ତି ପଶ୍ଚିମ ମହାମୁଖୀ ଶମ୍ଭୁ ଚଣ୍ଡେଶ୍ୱର ମହାଦେବ। ଯାହାଙ୍କ ପାଖକୁ ଥରେ ଚାଲିଗଲେ ଶରୀର ଭିତରେ ଦୁଃଖ ଦୂରୀଭୂତ ହେଇଯାଏ। ଯେ ବିଷ ହରଣ କରିବା ପାଇଁ
ମନରେ ଯାହା ଅନୁଭୂତି ଆସୁଛି, ଯେମିତି ସବୁ ଠାକୁରଙ୍କ ମନରେ ଟିକେ ଦୁଃଖ ଭାବ ଖେଳି ଯାଇଛି। କାହିଁକି ନା ଦୀର୍ଘ 2 ବର୍ଷ ଏ ମିଳନ ପର୍ବର ବିଚ୍ଛେଦ ହେଇଯାଇଥିଲା। ତେଣୁ ଆଜକୁ 7 ଦିନ ଧରି ପ୍ରଭୁମାନେ ଏକାଠି ହେଇ କମଳେଶ୍ୱରଙ୍କର ନିମନ୍ତ୍ରଣ କ୍ରମେ ଏକତ୍ରିତ ଭାବରେ ଗୋଟିଏ ସ୍ଥାନରେ ସମସ୍ତ ମାନେ ସମସ୍ତେ ଆସି ଏଠି ଠିଆ ହେଇଯାଉଛନ୍ତି। ପୁଣି ଆଜି ଦିନ ଗଲା ପରେ ପୁଣି ବର୍ଷକ ପରେ ପାଳି ପଡ଼ିବ। ତେଣୁ ଆଜି ଆମେ ଯେଉଁ ପ୍ରଭୁମାନଙ୍କର ଏ ରୂପକୁ ଦେଖୁଛେ, ବିଗ୍ରହମାନଙ୍କୁ ଦେଖୁଛେ, ଇଏ ଦୋଳ ଉପରେ ବିରାଜମାନ, ଇଏ ବୃଷଭ ଉପରେ ବିରାଜମାନ, ଇଏ ହନୁମାନଙ୍କ ଉପରେ ବିରାଜମାନ। ତେଣୁ ଯିଏ ଯାହାର ବିମାନ ଉପରେ ଦଣ୍ଡାୟମାନ ହୋଇ ବର୍ତ୍ତମାନ ଧୀର ସ୍ଥିର ଭାବରେ ଅଛନ୍ତି। ବୋଧେ ପୂଜା କାମ ଚାଲିଛି। ପୂଜା କାମ ସରିବା ପରେ ବର୍ତ୍ତମାନ ଠାକୁରମାନେ ବିଦାୟ ନେବାକୁ ଯିବେ। ଶ୍ରୀ ଶ୍ରୀ କମଳେଶ୍ୱର ମହାଦେବ, ବର୍ତ୍ତମାନ ଠାକୁର ଶ୍ରୀ ଶ୍ରୀ କମଳେଶ୍ୱର ଦେବ ବୋଧେ ସବୁ ଠାକୁରମାନଙ୍କୁ ବିଦାୟ ଦେବେ। ତେଣୁ ଠାକୁରମାନେ ବର୍ତ୍ତମାନ ସେଇ ଦିଗକୁ ଗମନ କଲେଣି। ଭକ୍ତମାନଙ୍କର ହୃଦୟରେ ସ୍ପନ୍ଦନ ବଢ଼ିଲାଣି ଏବଂ ବର୍ତ୍ତମାନ ଠାକୁରମାନେ ଝୁଲୁଛନ୍ତି, ହଲୁଛନ୍ତି ଏବଂ ବିଦାୟର ବେଳ ଆସି ପହଞ୍ଚି ଯାଉଛି। ଏବଂ ଏଇ ମୁହୂର୍ତ୍ତରେ ମୁଁ ମୋର ମା ଭଉଣୀମାନଙ୍କୁ, ଭାଇମାନଙ୍କୁ ନିବେଦନ କରିବି, ଉଚ୍ଚସ୍ୱରରେ ହରିବୋଲ ହୁଳହୁଳି ଦିଅନ୍ତୁ ଏବଂ ଏ ବର୍ଷ 2022 ଆପଣମାନଙ୍କର ଜୀବନର ଚଲାପଥରେ କୁସୁମ ବୃଷ୍ଟି କରୁ, ସମସ୍ତଙ୍କର ଦୁଃଖ ଶୋକ ଦୂରୀଭୂତ ହେଇଯାଉ ଏବଂ ସେଇ ପ୍ରଭୁମାନଙ୍କର ଆଶୀର୍ବାଦରେ ଏ ଅଞ୍ଚଳ ସୁସ୍ଥ ରହୁ, ଏ ଅଞ୍ଚଳ ନିରାମୟ ରହୁ, ଏ।
ଅଞ୍ଚଳବାସୀ ଶାନ୍ତିରେ ସେମାନଙ୍କର ପରିବାର ବର୍ଗଙ୍କୁ ନେଇ କାଳାତିପାତ କରନ୍ତୁ। ବର୍ତ୍ତମାନ ଠାକୁରମାନେ ଝୁଲି ଝୁଲି ହଲି ହଲି ବର୍ତ୍ତମାନ ବିଦାୟ ବେଳକୁ ଅପେକ୍ଷା କରି ରହିଛନ୍ତି। ପରବର୍ତ୍ତୀ ଘୋଷକ ଭାବରେ ମୁଁ ଶ୍ରୀ ପଣ୍ଡିତ ପଦ୍ମସେନ ମୁଦ୍ରାଙ୍କୁ ନିବେଦନ କରୁଛି, ସେ ତାଙ୍କର ବିବରଣୀ ପ୍ରଦାନ କରିବେ। ଜୟ ଜଗନ୍ନାଥ, ଜୟ କମଳେଶ୍ୱର।
ବିଶେଷ ଘୋଷଣା, ଚଳିତ ବର୍ଷ ପଣାଯାତ୍ରା ପଡ଼ିଆରେ ବିରାଜମାନ କରିଥିବା ସମସ୍ତ ବିଗ୍ରହମାନଙ୍କର ସୁସଜ୍ଜିତ ଟାହିଆ ପ୍ରତିଯୋଗିତା ଧନିଶ୍ରୀ କନଷ୍ଟ୍ରକ୍ସନର ପ୍ରୋପାଇଟର ମିଷ୍ଟର ଅଭୟ କୁମାର ମହାପାତ୍ରଙ୍କ ତରଫରୁ ଘୋଷଣା କରାଯାଇଛି। ଏହି ବିଗ୍ରହମାନଙ୍କର ସୁସଜ୍ଜିତ ତଥା ଆକର୍ଷଣୀୟ ଟାହିଆ ନିଜ ତରଫରୁ ସେ ବିଚାରକ ମଣ୍ଡଳୀ ନିୟୋଜିତ କରିଥିଲେ ଏବଂ ଆମେ ଘୋଷଣା କରୁଛୁ ଯେ ଏହି ପର୍ବ ଅବସରରେ ଆମର ଏଠି ମଣ୍ଡପ ବିଜେ କରିଥିବା ସମସ୍ତ ବିଗ୍ରହଙ୍କ ଟାହିଆ, ସୁସଜ୍ଜିତ ଟାହିଆ ମଧ୍ୟରୁ ପ୍ରଥମ ସ୍ଥାନ ଅଧିକାର କରିଛି ରାଧାକୃଷ୍ଣ ଦେବ ବିଜେ ତିତିପଙ୍କ ବିଗ୍ରହଙ୍କ ଟାହିଆ ଏବଂ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ପ୍ରଭୁ ଶ୍ରୀ ଶ୍ରୀ ପୀଠାଧୀଶ କମଳେଶ୍ୱର ଦେବଙ୍କ ରଙ୍ଗ ବିରଙ୍ଗର ଟାହିଆ। ଧନିଶ୍ରୀ କନଷ୍ଟ୍ରକ୍ସନର ପ୍ରୋପାଇଟର ମିଷ୍ଟର ଅଭୟ କୁମାର ମହାପାତ୍ରଙ୍କୁ ଆମେ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ଉଭୟ ଠାକୁରଙ୍କ ମାର୍ଫତଙ୍କୁ ଆମେ ଜଣାଇ ଦେଉଛୁ, ଆମର ଏ ପର୍ବ ପରେ ଆପଣ ଟ୍ରଫି ସହ ପୁରସ୍କାର ରାଶି ମିଷ୍ଟର ଅଭୟ ମହାପାତ୍ରଙ୍କ ଠାରୁ ଗ୍ରହଣ କରିନେବେ। ଲାଇନମ୍ୟାନ ସୁରେଶ, ତୁମେ କେଉଁଠାରେ ଅଛ? ଯାତ୍ରା ସୂର୍ଯ୍ୟ ମନ୍ଦିର ପେଣ୍ଡାଲ ନିକଟକୁ ଯାଅ ଏବଂ କେବୁଲଟି ଆମର କରେଣ୍ଟ କନେକ୍ସନକୁ କାଟିଦିଅ। ଯାତ୍ରା ସୂର୍ଯ୍ୟ ମନ୍ଦିର ନିକଟକୁ ଯାଅ ଲାଇନମ୍ୟାନ ସୁରେଶ ଏବଂ କେବୁଲଟିକି ଆମ କରେଣ୍ଟ କନେକ୍ସନରୁ ବାଦ ଦିଅ।
ନମାମି ସମିଶାନ ନିର୍ବାଣ ରୂପಂ ବିଭୁ ବ୍ୟାପକ ବ୍ରହ୍ମ ବେଦ ସ୍ୱରୂପଂ ନିଜ ନିର୍ଗୁଣ ନିର୍ବିକାର ନମ।
ବିଶେଷ ସୂଚନା, ଗୋଟେ 6-7 ବର୍ଷର ଝିଅଟିଏ, ଅଲଣ୍ଡାର 6-7 ବର୍ଷର ଝିଅଟିଏ ହଜି ଯାଇଛି।
ଈଶାନ। ନମସ୍ତେ ଦେବ ନମସ୍ତେ ପ୍ରଭୁ, ହେ ତ୍ରିଲୋଚନ, ହେ ଗଙ୍ଗାଧର, ହରିହର
ଯଦି କୌଣସି ସହୃଦୟ ବ୍ୟକ୍ତି ଉକ୍ତ ଝିଅଟିର ସନ୍ଧାନ ପାଇଥାନ୍ତି, ତାହେଲେ ଆମ ସୂଚନା କେନ୍ଦ୍ରରେ ଦାଖଲ କରିବା ପାଇଁ ଅନୁରୋଧ।
ଦେଖନ୍ତୁ ପ୍ରଭୁ ଯାହାର ବାହାନରେ
ଏବଂ ଝିଅଟି ନାଁ ଲଭଲି। ଅଲଣ୍ଡାର 6-7 ବର୍ଷର ଝିଅଟିଏ, ନାଁ ତାର ଲଭଲି, ହଜି ଯାଇଛି।
ମହାଦେବ
ଯଦି କୌଣସି ସହୃଦୟ ବ୍ୟକ୍ତି ଉକ୍ତ ଝିଅଟିର ସନ୍ଧାନ ପାଇଥାନ୍ତି, ତାହେଲେ ଆମ ସୂଚନା କେନ୍ଦ୍ର ନିକଟରେ ଆଣି ଦେବା ପାଇଁ ଅନୁରୋଧ।
ମହାପ୍ରଭୁ ସୀତାଙ୍କୁ ସଙ୍ଗରେ ଧରି ସଙ୍ଗତରେ ବସିଛନ୍ତି, ବାମାଙ୍ଗୀ ମାନେ ବସିଛନ୍ତି। ଦେଖନ୍ତୁ ଧୀର ସ୍ଥିରରେ ଯାନ ଉପରେ ଠିଆ ହୋଇଗଲେ ପ୍ରଭୁ। ଭାବୁଛନ୍ତି ପଡ଼ିଆ ଛାଡ଼ିକି ଯିବେ କି ନାହିଁ, ପଡ଼ିଆ ଛାଡ଼ିକି ଯିବେ କି ନାହିଁ, ଯାତ୍ରା କଣ ଆଉ ଥରେ ପୁଣି ପଡ଼ିବ। ଦେଖନ୍ତୁ ଧୀର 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 ଧୀରରେ ଧୀର ଧୀରସ୍ଥ ମତିତ ଚାହୁଁଛନ୍ତି ଭକ୍ତମାନେ, ଦେଖୁଛନ୍ତି ଅପରକ ନେତ୍ରରେ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, କହୁଛନ୍ତି ହେ ପ୍ରଭୁ, ହେ ପ୍ରଭୁ, ଏପରି ବଢ଼ିଥାଉ। ଆସ ଭାଇ, ଆସ ଭାଇ, ଦେଖ ରହସ୍ୟ ପଣା ଯାତ୍ରାରେ ଲାଗିଛି। ଆସ ଭାଇ ଦେଖ ରହସ୍ୟ ହରିହରଙ୍କର ମିଳନ, ଦେଖ ଦେଖ ହେ ସର୍ବଜନ, ହରିହରଙ୍କର ମିଳନ, ଦେଖ ଦେଖ ହେ ସର୍ବଜନ। ହର ପାର୍ବତୀ ଶିବଙ୍କ ସମରେ ସୀତାରାମ ସଙ୍ଗେ କରନ୍ତି ନୃତ୍ୟ, ଦେଖ ଭାଇ ଦେଖ ବିଶେଷ, ଧୀରେ ଧୀରେ ଚଳ ଦେଉଳ ପଡ଼ା, ଲକ୍ଷ୍ୟ କର କମଳେଶ୍ୱର ଶ୍ରୀ ବୁଢ଼ା, କହି ନୁହେଁ ହରି ହରଙ୍କ ସ୍ଥାନ, କହି ନୁହେଁ ଏହି ପବିତ୍ର ସ୍ଥାନ, ଦର୍ଶନେ ଜନମନ ହୁଏ ଉଛନ, ମିଳନ ଭକୁ ଭେଟି ଭଜେ ଅଚଳ, ନାମ କମଳେଶ୍ୱର ଶ୍ରୀ ପ୍ରତ୍ୟକ୍ଷାର। ହର ହର ମହାଦେବ ଶମ୍ଭୁ କାଶୀ ବିଶ୍ୱନାଥ, ଯେ ହେଉଛନ୍ତି ଦିଗମ୍ବର, ଯେ ହେଉଛନ୍ତି ହୃଷିକେଶ, ଯେ ହେଉଛନ୍ତି ଜଗତ ପାବକ ପ୍ରଭୁ କୋଟି କୋଟି।